ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ମୈଦଲପୁର ସେକ୍ସନ ଅଧୀନ ବାଲି ସଂରକ୍ଷିତ ଜଙ୍ଗଲରୁ ବାରହା ଶିକାର କରିବାକୁ ଯାଇଥିବା ଚାରି ଜଣ ଶିକାରୀଙ୍କୁ ଡାବୁଗାଁ ବନ ବିଭାଗ ମଙ୍ଗଳବାର ଦିନ ଗିରଫ କରିଛି। ସୂଚନା ଅନୁସାରେ, ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ଏଠାରେ ଚାରି ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 7.5 କେଜି ଲୁହା ତାର, ଚାରୋଟି ଟାଙ୍ଗିଆ, 80ଟି ଖୁଣ୍ଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଜିଗୁଡ଼ା ପଞ୍ଚାୟତ ଉପରମୁଣ୍ଡା ଗାଁର ଉଦ୍ଧବ ଜାନି, ସାନ ଜାନି, ମଧୁ ଗୌଡ଼ ଓ ତେନ୍ତୁଲିଖୁଣ୍ଟି ଗାଁର ସୋନୁ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଉପରମୁଣ୍ଡା ନିକଟ ଜଙ୍ଗଲରେ ଦୁର୍ବୃତ୍ତ ବାରହା ଶିକାର କରିବାକୁ 11 କେଭି ବିଦ୍ୟୁତ ସହ ତାର ସଂଯୋଗ କରିଥିବା ବେଳେ ମୈଦଲପୁର ବନ ବିଭାଗକୁ ସୂଚନା ମିଳିଥିଲା। ରାତି ପ୍ରାୟ 10ଟାରେ ଏହି ଖବର ମିଳିଥିଲା। ତେବେ ତୁରନ୍ତ ବନ ବିଭାଗର ଏକ ଦଳ ଉପରମୁଣ୍ଡା ଗାଁକୁ ଯାଇଥିଲେ। ଚଢ଼ାଉ କରି ଉକ୍ତ ଚାରି ଜଣଙ୍କୁ ଗିରଫ କରିବା ସହ ସାମଗ୍ରୀକୁ ଜବତ କରିଥିଲେ। ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚାରି ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯିବା ପରେ କୋର୍ଟ ପଠାଯିବ ବୋଲି ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ବନରକ୍ଷୀ ସୁବ୍ରତ ବୋବାଲି, ରମାକାନ୍ତ ସାହୁ, ଉମାଶଙ୍କର ନାୟକ, ପ୍ରକାଶ ଶତପଥୀ, ବୈଦ୍ୟନାଥ ମାଝୀ, ଲକ୍ଷ୍ମଣ ହରିଜନ ପ୍ରମୁଖ ସାମିଲ ଥିଲେ। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।